ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କନସେପ୍ଟ କ୍ଲିୟରରେ। ତ ଆଜିକାର ଏଇ କ୍ଲାସ୍ରେ ମୁଁ ଆପଣମାନଙ୍କୁ ପରୀକ୍ଷା ଦର୍ପଣର MCQ ବିଷୟରେ ଯାହା MCQ ଅଛି ତାହା କରିବା ପାଇଁ ଚେଷ୍ଟା କରିବୁ। 50ଟି ପାଖାପାଖି ଅଛି। ତ ମଙ୍ଗଳେ ଅଇଲା ଉଷା ଚାପ୍ଟରର ଆମେ MCQ ଆଜି କରିବା। ତ ପ୍ଲିଜ୍ ଆପଣମାନେ ପେନ୍, କପି, ପେପର ଯାହା ବି ବାହାର କରୁଛନ୍ତି ନୋଟ୍ କରିନିଅନ୍ତୁ। ଟପ୍ 50 କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ କରେଇଦେଉଛି। ମୁଁ ଆଶା କରୁଛି ପାଖାପାଖି ସବୁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ। ତ ପ୍ଲିଜ୍ ଆପଣମାନେ ନୋଟ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଠିକ୍ ଅଛି। ବାର ବାର କହିବାକୁ ପଡ଼ୁଛି, ପରୀକ୍ଷା ଦର୍ପଣ ମିଳିପାରୁନି, ତ ସେଥିପାଇଁ ମୋବାଇଲ ସାହାଯ୍ୟରେ ଆପଣମାନଙ୍କୁ ପଢ଼େଇବାକୁ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ପ୍ଲିଜ୍ ଆପଣମାନେ ଟିକେ ହେଲ୍ପ କରନ୍ତୁ ଆମକୁ, ଆମେମାନେ ଟିକେ ହେଲ୍ପ କରିବୁ ଆପଣଙ୍କୁ। ଟିକେ କୋଅପରେଟ୍ ଆପଣ କରନ୍ତୁ, ଟିକେ ଆମେ କରିବୁ, ଆଗକୁ ଚାଲିବା। ତ ପ୍ଲିଜ୍ ଗାଇସ୍, ଆପଣମାନେ ନିଜ ପେନ୍, ପେପର, କପି ଯାହା ବି ଅଛି ବାହାର କରନ୍ତୁ, ନୋଟ୍ କରି ଚାଲନ୍ତୁ। ଆପଣମାନେ ଭାବୁଥିବେ ଏଇଟା ତ ପରୀକ୍ଷା ଦର୍ପଣରେ ଅଛି, କିନ୍ତୁ କାହିଁକି ଆମେ ଦେଖିବା, କାହିଁକି କ୍ଲାସ୍ କରିବୁ? ଏମିତି ନାହିଁ। ଦେଖ, ଏମିତି ଯଦି ହୁଅନ୍ତା ତ ସରକାର କାହିଁକି ସ୍କୁଲ ଖୋଲିଥାନ୍ତା? ସବୁ ତ ବହି ଦେଇଦିଅନ୍ତେ, ଘରେ ଆପଣମାନେ ପଢ଼ିତେ, ସିଧା ଯାଇକି ପୁଣି ସ୍କୁଲରେ ପରୀକ୍ଷା। ଏମିତି ନୁହେଁ। ଆମେ ଏଇଟା କରିବାର ମେନ୍ ରିଜନ୍ ହେଲା ଏଇଟା ଯେ ଆପଣମାନେ ଯେତେ ବେଶୀ ଥର ଏଇ ଜିନିଷ ଉପରେ ମାନେ ରିପିଟ୍ ହେବା ଏଇ ଜିନିଷଟା, ମୁଁ ଏବେ ଯେମିତି ଆପଣଙ୍କୁ ଗୋଟେ ଭିଡ଼ିଓ କ୍ଲାସ୍ ସାହାଯ୍ୟରେ ଆପଣଙ୍କୁ ବତାଯାଉଛି, କରାଯାଉଛି, ତ ଏହାର ବେନିଫିଟ୍ ଅଛି, ନିହାତି ଭାବେ ଅଛି। ଆପଣମାନେ କରିବେ, ଏହାକୁ କରନ୍ତୁ, ବାର ବାର ଦୁଇ ତିନି ଥର ଏଇ ଭିଡ଼ିଓକୁ ଦେଖନ୍ତୁ, କରନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ ରେଜଲ୍ଟ ଯେତେବେଳେ ଆସିବ। ତ ପ୍ଲିଜ୍ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ମଙ୍ଗଳେ ଅଇଲା ଉଷା କବିତାର କବି କିଏ? ବହୁତ ଇଜି କ୍ୱେଶ୍ଚନ୍, ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଆଶା କରୁଛି। ବିଦ୍ୟୁତ ପ୍ରଭା ଦେବୀ, ରାଧାନାଥ ରାୟ, ଅନନ୍ତ ପଟ୍ଟନାୟକ, ଗଙ୍ଗାଧର ମେହେର। ଆମର ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 1ର ରାଇଟ୍ ଆନ୍ସର ହେଉଛି, ପରମ ସତ୍ୟ ଆନ୍ସର ହେଉଛି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର। କ୍ୱେଶ୍ଚନ୍ ନମ୍ବର 1ର ପରମ ସତ୍ୟ ଆନ୍ସର ହେଉଛି ଗଙ୍ଗାଧର ମେହେର। କ୍ୱେଶ୍ଚନ୍ ନମ୍ବର 2, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ? ପୁଣି ଥରେ ମୁଁ ରିପିଟ୍ କରୁଛି କ୍ୱେଶ୍ଚନ୍, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ? କ୍ୱେଶ୍ଚନ୍ ନମ୍ବର 2ର ଅପସନ୍ ହେଉଛି ତପସ୍ୱିନୀ, ଉତ୍କଳ ଲକ୍ଷ୍ମୀ, ଇନ୍ଦୁମତୀ, ଅବାନ୍ତର। ଆପଣମାନେ ଚେଷ୍ଟା କରନ୍ତୁ କହିବା ପାଇଁ କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର କ'ଣ ହେବ। ତ କ୍ୱେଶ୍ଚନ୍ ନମ୍ବର 2ର ପରମ ସତ୍ୟ ଆନ୍ସର ହେଉଛି ତପସ୍ୱିନୀ। ତପସ୍ୱିନୀ। Wait a minute, question number 3। ଚલો ଆଗକୁ ବଢ଼ିବା। ଏଇଠି ପଚରାଯାଇଛି କବି ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଏଥିରେ ବହୁତ ଛାତ୍ର କନଫ୍ୟୁଜ୍ ଅଛନ୍ତି। ଯେତେବେଳେ ସେ ଜନ୍ମଗ୍ରହଣ କରିଥିଲେ ସେ ଟାଇମ୍ରେ ବରଗଡ଼ ଜିଲ୍ଲା ନଥିଲା। ସେ ଟାଇମ୍ରେ କ'ଣ ଥିଲା? ସେ ଯେଉଁ ଜାଗାରେ ବରପାଲି ଜନ୍ମ ହୋଇଥିଲେ ସେଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆସୁଥିଲା, ସମ୍ବଲପୁର ଜିଲ୍ଲାରେ। କିନ୍ତୁ ଏହା ଏବେ ବରଗଡ଼ ଜିଲ୍ଲାର ଅନ୍ତରରେ ଆସୁଛି। ସେଥିପାଇଁ ତାଙ୍କର ଜନ୍ମ କେଉଁ ଜିଲ୍ଲାରେ ଯଦି ପଚରାଯାଉଛି ତ ଆପଣମାନେ ନିଶ୍ଚିତ ଭାବେ ବରଗଡ଼ ହିଁ ଲେଖିବେ। ଠିକ୍ ଅଛି। ତ ଏହାର ପରମ ସତ୍ୟ ଆନ୍ସର ହେଉଛି ବରଗଡ଼। କ୍ୱେଶ୍ଚନ୍ ନମ୍ବର 4 ବା 4, କବି ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? ସ୍ୱଭାବ କବି, କବିବର, ପଲ୍ଲୀ କବି, ଆଦି କବି। ମୁଁ ଷ୍ଟାର୍ଟିଂରୁ କହିଦେଇଥିଲି, ଏହାର ପରମ ସତ୍ୟ ଆନ୍ସର ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର। କ୍ୱେଶ୍ଚନ୍ ନମ୍ବର 5, ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କଲେ? ପୁଣି ଥରେ, ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କଲେ? ଅନୁକମ୍ପା, ଦେବୀ ସୀତା, ଉଷା, ତମସା। ଆପଣମାନେ ଚେଷ୍ଟା କରନ୍ତୁ କହିବା ପାଇଁ। Question number 5, very easy question. ତ ଆପଣମାନେ ଏଠି ଦେଖୁଥିବେ ମଙ୍ଗଳେ ଅଇଲା ଉଷା, ତ ଆନ୍ସର ହେଉଛି ଉଷା। ପରମ ସତ୍ୟ ଆନ୍ସର ହେଉଛି ଉଷା। କ'ଣ? ଉଷା। Question number 6, question number 6, Usha କରପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? ପୁଣି ଥରେ କ୍ୱେଶ୍ଚନ୍ ମୁଁ ରିପିଟ୍ କରୁଛି, ଉଷା କରପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? ପାଟବସ୍ତ୍ର, ପୁଷ୍ପ, ନିହାର ରୂପକ ମୁକ୍ତା ଅଳଙ୍କାର। ଏହାର ପରମ ସତ୍ୟ ଆନ୍ସର ହେଉଛି ନିହାର ରୂପକ ମୁକ୍ତା। ପରମ ସତ୍ୟ ଆନ୍ସର ହେଉଛି। ମୁଁ ଏମିତି ଜଷ୍ଟ ଆପଣମାନଙ୍କୁ ଜଣାଇବା ପାଇଁ ଲେଖୁଛି, ପୁରା କ୍ଲିଅରରେ ଲେଖୁନି, ଆପଣମାନେ ଚିହ୍ନି ପାରୁଥିବେ, ଜାଣିପାରୁଥିବେ। କ୍ୱେଶ୍ଚନ୍ ନମ୍ବର 6ର ଅପସନ୍ ନମ୍ବର କେତେ? ଖ। ଅପସନ୍ ନମ୍ବର ଖ ହେଉଛି ପରମ ସତ୍ୟ ଆନ୍ସର। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 7କୁ ଆସିବା। କ୍ୱେଶ୍ଚନ୍ ନମ୍ବର 7, କଲକଣ୍ଠ କହିଲେ କାହାକୁ ବୁଝାଏ? ହଳଦୀ ବସନ୍ତ, କୁମ୍ଭାଟୁଆ, କୋଇଲି, କାଉ। କ୍ୱେଶ୍ଚନ୍ ନମ୍ବର 7, କଲକଣ୍ଠ କହିଲେ କାହାକୁ ବୁଝାଯାଏ? ଆପଣମାନେ ଚେଷ୍ଟା କରନ୍ତୁ ଜାଣି ସରି କହିବା ପାଇଁ। ତ ଆପଣମାନେ ବହୁତ ଭଲରେ ଜାଣିଥିବେ କୋଇଲି। କୋଇଲିର ଯେଉଁ ସ୍ୱର ଥାଏ ଅତି ମଧୁର ଥାଏ, ସମସ୍ତଙ୍କୁ ଭଲ ଲାଗିଥାଏ। ତ ଏହାର ପରମ ସତ୍ୟ ଆନ୍ସର ହେଉଛି କୋଇଲି, କୋୟଲ, କୋଇଲି। Question number 8, question number 8, question number 8ର question ଅଛି, ମଙ୍ଗଳେ ଅଇଲା ଉଷା କବିତାରେ ଯୋଗେଶ୍ୱରୀ ବୋଲି, ୱେଟ୍ ମିନିଟ୍, ହଁ, ଯୋଗେଶ୍ୱରୀ ବୋଲି କାହା ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି? ପୁଣି ଥରେ କ୍ୱେଶ୍ଚନ୍ ରିପିଟ୍ କରୁଛି, ମଙ୍ଗଳେ ଅଇଲା ଉଷା କବିତାରେ ଯୋଗେଶ୍ୱରୀ ବୋଲି କାହା ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି? ଅପସନ୍ ଅଛି ଉଷା, ଆଶ୍ରମଧାତ୍ରୀ, ଅନୁକମ୍ପା, ସୀତା। କ୍ୱେଶ୍ଚନ୍ ନମ୍ବର 8ର ପରମ ସତ୍ୟ ଆନ୍ସର କ'ଣ? ଆପଣମାନେ ଚେଷ୍ଟା କରନ୍ତୁ କହିବା ପାଇଁ। ଏହାର ପରମ ସତ୍ୟ ଆନ୍ସର ହେଉଛି ଉଷା, ଉଷା। କ୍ୱେଶ୍ଚନ୍ ନମ୍ବର 8ର ପରମ ସତ୍ୟ ଆନ୍ସର ହେଉଛି ଉଷା। କ୍ୱେଶ୍ଚନ୍ ନମ୍ବର 9 କୁଆଡ଼େ ଗଲା? କ୍ୱେଶ୍ଚନ୍ ନମ୍ବର 9, ହଁ, ଦେବୀ ଉଷା କ'ଣ ଦେବା ପାଇଁ ମର୍ତ୍ତ୍ୟ ଭୁବନକୁ ଆଗମନ କରିଛନ୍ତି? ନବଶକ୍ତି, ନବଜୀବନ, ନବ ଉତ୍ସାହ, ନବଚିନ୍ତନ। ନବଶକ୍ତି। କ'ଣ? ନବଶକ୍ତି। ପୁରା ଭୁଲ ଆନ୍ସର ନବଶକ୍ତି। ମୁଁ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଏଇଟା କହିଥିଲି। ଏହାର ପରମ ସତ୍ୟ ଆନ୍ସର ହେଉଛି ନବଜୀବନ। ନବଜୀବନ ମାନେ ହେଉଛି ନୂତନ ଜୀବନ। ନବ ମାନେ କ'ଣ? ନୂଆ ବା ନୂତନ। ତ ପ୍ଲିଜ୍ ଆପଣମାନେ କନଫ୍ୟୁଜ୍ ହେବେନି। କ୍ୱେଶ୍ଚନ୍ ନମ୍ବର 9ର ରାଇଟ୍ ଆନ୍ସର୍ ହେଉଛି ନବଜୀବନ। ମୁଁ ବେଳେ ବେଳେ ଆପଣମାନଙ୍କୁ ସରପ୍ରାଇଜ୍ କରିବି, ଠିକ୍ ଅଛି। Question number 10, question number 10 କୁଆଡ଼େ ଗଲା? ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କଲେ? ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କଲେ? ଭ୍ରମର, ଅନୁକମ୍ପା, ସମୀର, ସୁରଭି। ସମୀର। ସମୀର ହେଉଛି, ସମୀର କହିଲେ କ'ଣ? ପବନ, ସମୀର। କ୍ୱେଶ୍ଚନ୍ ନମ୍ବର 11, ଉଷାଙ୍କ ଆଗମନରେ କିଏ ବାଣୀବାଦନ କଲେ? ଉଷାଙ୍କ ଆଗମନରେ କିଏ ବାଣୀବାଦନ କଲେ? ତ ଏହାର ଅପସନ୍ ହେଉଛି କୁମ୍ଭାଟୁଆ, ସରସ୍ୱତୀ, ପାଦପ, ଭ୍ରମର। କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ହେଉଛି ଭ୍ରମର। ଆପଣମାନେ ଦେଖିଥିବେ ଭ୍ରମର, ମୁଁ ଆଶା କରୁଛି। କ୍ୱେଶ୍ଚନ୍ ନମ୍ବର 12 ଆପଣମାନେ ନିଶ୍ଚୟ ଜାଣିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପାଟ ମାଗଧ କହିଲେ କାହାକୁ କୁହାଯାଏ? ଶ୍ରେଷ୍ଠ ଭାଟ, ପାଟବସ୍ତ୍ର, ମଗଧର ଶ୍ରେଷ୍ଠ ବ୍ୟକ୍ତି, ବୀଣା। ଏହାର ପରମ ସତ୍ୟ ଆନ୍ସର ହେଉଛି ଶ୍ରେଷ୍ଠ ଭାଟ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ନୋଟ୍ କରି ରଖନ୍ତୁ। ଶ୍ରେଷ୍ଠ ଭାଟ। ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 12। ତ ପ୍ଲିଜ୍ ଆପଣମାନେ ଯଦି କିଏ ସ୍କ୍ରିନସଟ୍ ନେବେ ନେଇଯାଆନ୍ତୁ। ଓକେ, ମୁଁ କ୍ଲିନ୍ କରୁଛି, ନେଇଯାଆନ୍ତୁ ସ୍କ୍ରିନସଟ୍। ପିଲାମାନେ, ଆପଣମାନେ ବହୁତ ଟିକେ ପରିଶ୍ରମ ଏବେ କରିଲେ ଆପଣମାନେ ନିଶ୍ଚୟ ସଫଳ ହେବେ। ଆପଣମାନେ ବେଶୀ ଷ୍ଟ୍ରେସ୍ ନିଅନ୍ତୁ ନାହିଁ, ଆପଣମାନେ ଫ୍ରି ମାଇଣ୍ଡରେ ପଢ଼ିବା। ଯାହା ବି ପଢ଼ୁଛନ୍ତି, ଆପଣ ଯଦି ଗୋଟିଏ ଘଣ୍ଟା ବି ପଢ଼ୁଛନ୍ତି, ଗୋଟିଏ ଘଣ୍ଟା ତ ହେବନି, ଆପଣମାନେ ଅତି କମ୍ରେ 3ରୁ 4 ଘଣ୍ଟା ଟାଇମ୍ ଦିଅନ୍ତୁ, ଆପଣମାନେ ନିଶ୍ଚୟ ସଫଳ ହେବେ। କିନ୍ତୁ ଯାହା କରୁଛନ୍ତି ମନ ଧ୍ୟାନ ଦେଇକି କରନ୍ତୁ, ବୁଝିଲେ ନା? ଯେତେ କଷ୍ଟ ବାଧା ବିଘ୍ନ ଆସେ, ସମସ୍ତଙ୍କ ଜୀବନରେ ଆସେ। ଆପଣ ଗୋଟେ ଏମିତିଆ ବ୍ୟାଚ୍ ଯେ କରୋନା ଟାଇମ୍ରେ ମଧ୍ୟ ମୁକାବିଲା କରୁଛନ୍ତି, ତ ନିଜକୁ ନୀଚ ଭାବିବାର କି ଛୋଟ ଭାବିବାର ନାହିଁ। ନିଜକୁ ଗର୍ବ ଅନୁଭବ କର, ନିଜକୁ ଗର୍ବ ଅନୁଭବ ରହିବା ଜରୁରୀ। କାହିଁକି ନା ଆପଣଙ୍କ ଯଦି ନିଜର ମାନେ ଆତ୍ମଶକ୍ତି ଯେଉଁ ଅଛି, ତ ସେଇ ଶକ୍ତି ସବୁବେଳେ ସଦାସର୍ବଦା ଠିକ୍ ରହିବା କଥା, ପଜିଟିଭ୍ ରହିବା କଥା। ନେଗେଟିଭ୍ ଭାବନ୍ତୁନି ଯେ ଆପଣ କରୋନା ଟାଇମ୍ରେ ପରୀକ୍ଷା ଦେବେ, କ'ଣ ହେବ, କେମିତି ହେବ, ଖାତା କରେକ୍ସନ୍, କିଛି ନାହିଁ। ଆପଣ ସବୁ ପଜିଟିଭଲି ଭାବନ୍ତୁ, ବଢ଼ିଆରେ ଏକ୍ଜାମ୍ ଦିଅନ୍ତୁ, ବଢ଼ିଆରେ ପରିଶ୍ରମ କରନ୍ତୁ, ନିଶ୍ଚୟ ଭଲ ରେଜଲ୍ଟ ଆସିବ। ତ କ୍ୱେଶ୍ଚନ୍ ନମ୍ବର 13କୁ ଆମେ ଯିବା। ଅରୁଣ, ବାର ବାର ଏଇଟା ପ୍ରୋବ୍ଲେମ୍ ହୁଏ, ଆପଣମାନେ ଦେଖିପାରୁଥିବେ କେତେ ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି, ତ ମୋତେ ଟିକେ କମ୍ ଦେଖାଯାଏ ଏଇ ଛୋଟ ଛୋଟ ଅକ୍ଷର, ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ସେଥିପାଇଁ ମୁଁ ରିଏଲି ସରି କହିବି ଆପଣମାନଙ୍କୁ।
ଅରୁଣ କଷାୟ ବାସ ଏହି ଉକ୍ତିଟି, ସରି, ଏହି ଉକ୍ତିର ଅର୍ଥ କ'ଣ? ଅରୁଣ କଷାୟ ବାସ ଏହି ଉକ୍ତିର ଅର୍ଥ କ'ଣ? ସୂର୍ଯ୍ୟଙ୍କ ପରିଧାନ, ଏକ ସୁଗନ୍ଧ ଦ୍ରବ୍ୟ, ଲାଲ ରଙ୍ଗର ବସ୍ତ୍ର, କଟୁସ୍ୱାଦ। କ୍ୱେଶ୍ଚନ୍ ନମ୍ବର 13 ଆପଣମାନେ ନିଶ୍ଚୟ ଥରେ ପଢ଼ି ନିଅନ୍ତୁ। ବହୁତ ଇଜି କ୍ୱେଶ୍ଚନ୍ କହିଲେ ହେବନି, ଏହାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ପରମ ସତ୍ୟ ଆନ୍ସର ହେଉଛି ଲାଲ ରଙ୍ଗର ବସ୍ତ୍ର। ଲାଲ ରଙ୍ଗର ବସ୍ତ୍ର। କମେଣ୍ଟରେ ଆପଣମାନେ ଗୋଟେ ଜିନିଷ କରିବେ, କାହାର କାହାର ଲାଲ favourite colour, red. Question number 14, question number 14 କୁଆଡ଼େ ଗଲା? ହଁ, ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରୁଥିଲା? ନର୍ତ୍ତନ ନାଚୁଥିଲା କିଏ? ଅପସନ୍ ଦେଖିବା, ନର୍ତ୍ତକୀ, ସମୀର, ସୁରଭି, ଭ୍ରମର। ପରମ ସତ୍ୟ ଦେଖ, ଆପଣମାନଙ୍କୁ କିଏ ନାଚୁଥିଲା ଏଠି ନର୍ତ୍ତକୀ ଦେଇଦେଇଛି। ନର୍ତ୍ତକୀ ମାନେ କ'ଣ? ଯିଏ ନାଚେ। ତ ଅପସନ୍ରେ କ'ଣ ପଡ଼ିଛି? କିଏ ନାଚୁଥିଲା, ମାନେ ଆପଣ ଫାର୍ଷ୍ଟ ଅପସନ୍ରେ କ'ଣ ଦେଇଛି? ନର୍ତ୍ତକୀ। ତ ବହୁତ ପିଲା ଏଇ ଭୁଲଟା କରିଦେବେ, ନର୍ତ୍ତକୀ ପରମ ସତ୍ୟ ଆନ୍ସର ଠିକ୍ ଆନ୍ସର ଭାବିକି ସେଥିରେ ରାଇଟ୍ଟା ମାରିଦେବେ, କିନ୍ତୁ ଏଇଟା ପୁରା ଭୁଲ, ରଙ୍ଗ ହେଇଯିବ। ଏହାର ପରମ ସତ୍ୟ ଆନ୍ସର ହେଉଛି ସୁରଭି। ସେ ବହୁତ ଚାଲାକ ଏକ୍ସାମିନର, ଆପଣଙ୍କୁ ସେ ଚାହେଁନି ଯେ ଆପଣ କେମିତି ପାସ୍ କରନ୍ତୁ, ସେମାନେ ଚାହାନ୍ତି ସେ ପିଲା କେମିତି ଆସିକି ଭୁଲ କରେ। ତ ବାର ବାର ଆପଣ ଏଇଟା ଗୋଟେ ଜିନିଷ ଧ୍ୟାନ ଦେବେ, ସେ କ୍ୱେଶ୍ଚନ୍ ନମ୍ବର 14ରେ ଯେମିତି ଆପଣଙ୍କୁ କନଫ୍ୟୁଜ୍ କରିଛି ଯେ ମାନେ କିଏ ନାଚିଛି ପଚାରିଛି ଆଉ ଫାର୍ଷ୍ଟ ଅପସନ୍ରେ ଦେଇଛି ନର୍ତ୍ତକୀ, ମାନେ ଆପଣ ସିଓର ସେଠି କ୍ଲିକ୍ କରିବେ, ସେହା ପୁରା ଭୁଲ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 15, କବିତାରେ ସତୀ ରାଜ୍ୟ ରାଣୀ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? କବିତାରେ ସତୀ ରାଜ୍ୟରାଣୀ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହାର ଅପସନ୍ ହେଉଛି ଉଷା, ସୀତା, ଅନୁକମ୍ପା, ଆଶ୍ରମଧାତ୍ରୀ। ଦେଖନ୍ତୁ, ଯେତେ ବି ମୁଁ ଅପସନ୍ ପଢ଼ୁଛି ପାଖାପାଖି ସବୁ ଅପସନ୍ରେ ଉଷା ଓ ସୀତା ଉଭୟ ଆସୁଛି। ତ ଉଷା ମ୍ୟାକ୍ସିମମ୍ ଆନ୍ସର୍ ଅଛି, କିନ୍ତୁ ଆପଣଙ୍କୁ ତୁକ୍କା ଲଗାଇବାର ନାହିଁ କିମ୍ବା ଫାଙ୍କିବାର ନାହିଁ। ଠିକ୍ ଅଛି, ଯେଉଁଟା କରେକ୍ଟ ଆନ୍ସର୍ ଆପଣ ଜାଣିଛନ୍ତି ସେଇଟା ହିଁ କରନ୍ତୁ। ଆଉ ଗୋଟେ କଥା କହିବି, ଆପଣମାନେ କେବେ ବି ଜୀବନରେ ଚିଟ୍ କରିବେନି। କିଏ ଯଦି ଆପଣଙ୍କୁ କିଛି ବତେଇ ବି ଦେଉଛି ଆପଣ ବିଲକୁଲ ଜମା କରିବେନି, କାହିଁକି ଆଜି ସେ ବତେଇ ଦେଇପାରେ, କିନ୍ତୁ ଆଗାମୀ ଜୀବନରେ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ସେ ବତେଇବା ପାଇଁ ଆସିବନି। ତ ଯାହା କହୁଛନ୍ତି ଆପଣ ନିଜ ସ୍ୱ ଇଚ୍ଛାରେ କରନ୍ତୁ, ସ୍ୱବୁଦ୍ଧିରେ କରନ୍ତୁ, ଯାହା ଆପଣଙ୍କୁ ଆଗାମୀ ଜୀବନରେ ଆଗାମୀ ଭବିଷ୍ୟତରେ ନିଶ୍ଚୟ ଆପଣଙ୍କୁ କାମ ଦେବ। ତ କ୍ୱେଶ୍ଚନ୍ ନମ୍ବର 15, ଅରୁଣ କଷାୟ ବାସ, ସରି, କବିତାରେ ସତୀ ରାଜ୍ୟରାଣୀ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଉଷା, ସୀତା, ଅନୁକମ୍ପା, ଆଶ୍ରମଧାତ୍ରୀ। ତ କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର୍ କ'ଣ ହେବ ଆପଣମାନେ ଚେଷ୍ଟା କରନ୍ତୁ ନିଜେ କହିବା ପାଇଁ। ତ ଏହାର ପରମ ସତ୍ୟ ଆନ୍ସର୍ ହେଉଛି ସୀତା। ସୀତା। କ୍ୱେଶ୍ଚନ୍ ନମ୍ବର 16, ହଁ, କ୍ୱେଶ୍ଚନ୍ ନମ୍ବର 16 ଦେଖ, ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କଲେ? ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କଲେ? ଦେବତାମାନେ, ଋଷିକନ୍ୟାଗଣ, କଳିଙ୍ଗ, ମୁନିଗଣ। ତ ଏହାର ପରମ ସତ୍ୟ ଆନ୍ସର ହେଉଛି କ୍ୱେଶ୍ଚନ୍ ନମ୍ବର 16ର ମୁନିଗଣ। କିଏ? ମୁନି ଋଷି, ମୁନିଗଣ। ମୁନିଗଣ। କ୍ୱେଶ୍ଚନ୍ ନମ୍ବର 17, ସରସ୍ୱତୀଙ୍କୁ ବୀଣା ଝଙ୍କାର ବୋଲି କବି କାହାକୁ ଲକ୍ଷ୍ୟ କରି କହିଛନ୍ତି? ମୁନିମୁଖ ବେଦ ସ୍ୱନକୁ, ଏକ ମିନିଟ୍ ଷ୍ଟୁଡେଣ୍ଟସ୍ ମାନେ, ହଁ, ଭ୍ରମରର ଗୁଞ୍ଜନକୁ, ଶ୍ୟାମବନକୁ। ଏହାର ପରମ ସତ୍ୟ ଆନ୍ସର ହେଉଛି ଫାର୍ଷ୍ଟ ଅପସନ୍, ମୁନିମୁଖ ବେଦ ସ୍ନାନକୁ। ବେଦ କ୍ୱେଶ୍ଚନ୍ ନମ୍ବର 17ର ମୁଁ ଲେଖିଦେଉଛି ଏଠି କ, ଏଇଟା କ'ଣ? ଏଇଟା କ, ଅପସନ୍ ନମ୍ବର କ ହେଉଛି ପରମ ସତ୍ୟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 18କୁ ଯିବା। କ୍ୱେଶ୍ଚନ୍ ନମ୍ବର 18 କ'ଣ ପଚାରିଛି ଦେଖିବା। ଦର୍ଶନ ଦିଅ ସତୀ ରାତି ପାହିଲା, ଏହି ଉକ୍ତିଟି କିଏ ପ୍ରକାଶ କରିଛନ୍ତି? ପୁଣି ଥରେ ମୁଁ ରିପିଟ୍ କରୁଛି କ୍ୱେଶ୍ଚନ୍, ଦର୍ଶନ ଦିଅ ସତୀ ରାତି ପାହିଲା, ଏହି ଉକ୍ତିଟି କିଏ ପ୍ରକାଶ କରିଛନ୍ତି? କ୍ୱେଶ୍ଚନ୍ ନମ୍ବର 18 ଆପଣମାନେ ଚେଷ୍ଟା କରନ୍ତୁ ନିଜେ କହିବା ପାଇଁ। ତ ଏହାର ପରମ ସତ୍ୟ ଆନ୍ସର ହେଉଛି ଉଷା। କିଏ? ପୁଣି ଥରେ ଉଷା, ଉଷା। କ୍ୱେଶ୍ଚନ୍ ନମ୍ବର 18ର ପରମ ସତ୍ୟ ଆନ୍ସର୍ ଥିଲା କ'ଣ? ଉଷା। ସରି, 18ର। 19କୁ ଯିବା। କ୍ୱେଶ୍ଚନ୍ ନମ୍ବର 19, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ନୋଟ୍ କରିନିଅନ୍ତୁ। ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି, କମଳ ପୁଷ୍ପ, ଶିଶିର ବିନ୍ଦୁରେ ଜ୍ୟୋତ୍ସ୍ନା, ପୂର୍ଣ୍ଣିମା ଚନ୍ଦ୍ର। ଏହାର ପରମ ସତ୍ୟ ଆନ୍ସର ହେଉଛି ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି। ବହୁତ ବଡ଼ ଅପସନ୍, ସେଥିପାଇଁ ମୁଁ ଖାଲି କ ଲେଖିଦେଉଛି। 19 ନମ୍ବରର ଆନ୍ସର ହେବ ଅପସନ୍ ନମ୍ବର କ। କ'ଣ? 19 ନମ୍ବରର ପରମ ସତ୍ୟ ଆନ୍ସର ହେଉଛି ଅପସନ୍ ନମ୍ବର କ। ଆପଣମାନେ ନୋଟ୍ କରି ରଖନ୍ତୁ। 20 ନମ୍ବର କ୍ୱେଶ୍ଚନ୍ ଦେଖିବା। କବିତାରେ ଆଶ୍ରମ ଧାତ୍ରୀ ଭାବରେ କାହାକୁ ବର୍ଣ୍ଣନା କରାଯାଇଛି? ଦେଖ, ଏବେ କ୍ୱେଶ୍ଚନଟି ଆସିଥିଲା, କବିତାରେ ଆଶ୍ରମ ଧାତ୍ରୀ ଭାବରେ କାହାକୁ ବର୍ଣ୍ଣନା କରାଯାଇଛି? ଅନୁକମ୍ପା, ତମସା, ଉଷା, ସୀତା। ତମସା। ଏହାର ପରମ ସତ୍ୟ ଆନ୍ସର ହେଉଛି ତମସା। ତମସା, ତମସା ନା ପିଉଷାରେ ପିଲାମାନେ? ତମସା, ପିଉଷା ଲେଖିବନି, ଠିକ ଅଛି। କ୍ୱେଶ୍ଚନ ନମ୍ବର 20ର ଆନ୍ସର ହେଉଛି ତମସା। ତମସା ଏକ ନଦୀର ନାମ, ଆପଣମାନେ ଜାଣିନାହାନ୍ତି ହେଲେ ଜାଣି ନିଅନ୍ତୁ। କ୍ୱେଶ୍ଚନ ନମ୍ବର 21, କବିତାରେ ନିର୍ମଳ ଗାତ୍ରୀ ବୋଲି କାହାକୁ କୁହାଯାଇଛି? କବିତାରେ ନିର୍ମଳ ଗାତ୍ରୀ ବୋଲି କାହାକୁ କୁହାଯାଇଛି? ଅପସନ୍ ସୀତା, ଅନୁକମ୍ପା, ତମସା, ଉଷା। ପୁଣି ଥରେ ଏହାର ପରମ ସତ୍ୟ ଆନ୍ସର ହେବ ତମସା। ତମସା। କ୍ୱେଶ୍ଚନ ନମ୍ବର 22 ଆଡ଼କୁ ଯିବା। ସୀତାଙ୍କୁ ବୈଦେହୀ ବୋଲି କାହିଁକି କୁହାଯାଇଛି? ସୀତାଙ୍କୁ ବୈଦେହୀ ବୋଲି କାହିଁକି କୁହାଯାଇଛି? ବିଦେହ ରାଜ୍ୟର କର୍ତ୍ରୀ ହେତୁ, ଦେହ ଧାରଣ କରିଥିବା ହେତୁ, ବିଦେହର ରାଜକନ୍ୟା ହେତୁ, ବିରହ ଦୁଃଖ ଯୋଗୁଁ। କ୍ୱେଶ୍ଚନ ନମ୍ବର 22। କ୍ୱେଶ୍ଚନ ନମ୍ବର 22ର ପରମ ସତ୍ୟ ଆନ୍ସର କ'ଣ ହେବ? ବିଦେହର ରାଜକନ୍ୟା ହେତୁ। କ'ଣ? ବିଦେହର ରାଜକନ୍ୟା ହେତୁ। ମୁଁ ଲେଖିଦେଉଛି ଏଠି, କୁଆଡ଼େ ଗଲା? ଅପସନ୍ ନମ୍ବର ଗ, ଠିକ୍ ଅଛି। ଏହାର ଅପସନ୍ ନମ୍ବର ଗ। ଲମ୍ବା ସେଣ୍ଟେନ୍ସ ଅଛି, ସେଥିପାଇଁ ମୁଁ ଲେଖୁନି। 22ର ପରମ ସତ୍ୟ ଆନ୍ସର ହେଉଛି ଅପସନ୍ ନମ୍ବର ଗ। କ'ଣ? ଅପସନ୍ ନମ୍ବର ଗ, ବିଦେହର ସରି, ରାଜକନ୍ୟା କହୁଛି, ହଁ, ରାଜକନ୍ୟା ହେତୁ। ଠିକ୍ ଅଛି। Question number 23, question number 23, Sita କେଉଁଠାରେ ଶରଣ ଯାଇଛନ୍ତି? ସୀତା କେଉଁଠାରେ ଶରଣ ଯାଇଛନ୍ତି? ବାଲ୍ମୀକିଙ୍କ ପାଦରେ, ଅନୁକମ୍ପାଙ୍କ ପାଦରେ, ଉଷାଙ୍କ ଚରଣରେ, ତମସା କୋଳରେ। କ୍ୱେଶ୍ଚନ ନମ୍ବର 23ର ଆନ୍ସର ହେଉଛି ଉଷାଙ୍କ ଚରଣରେ। ଉଷାଙ୍କ ଚରଣରେ। Question number 24, question number 24, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ, ଏଇଟା ପ୍ରୋବ୍ଲେମ୍ ଦେଖନ୍ତୁ, ଏଇଠି ପ୍ରୋବ୍ଲେମ୍ କ'ଣ ହେଇଛି, ମୁଁ ସ୍କ୍ରିନସଟ୍ ନେଇଛି, ହେଲେ ଏଇଟା ଆସିଯାଉଛି, ଅପସନ୍ଟା ମୁଁ ଜାଣିପାରୁନି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଯଦି ପାଖରେ କେହି ଅଛନ୍ତି ତ ପ୍ଲିଜ୍ ଏଇ କ୍ୱେଶ୍ଚନ୍ଟା ଟିକେ କୋଅପରେଟ୍ କରିବେ। କ୍ୱେଶ୍ଚନ୍ ନମ୍ବର 24ରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛାନ୍ଦରେ ରଚିତ ନା କ'ଣ ଲେଖା ହେଇଛି ନା କାବ୍ୟରେ? ମଙ୍ଗଳେ ଅଇଲା, ତ ଏଇ କ୍ୱେଶ୍ଚନକୁ ଛାଡ଼ିଦେବା ଆମେ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 24କୁ ଲେଫ୍ଟ କର। ଆପଣମାନେ ମୋତେ କମେଣ୍ଟ ସାହାଯ୍ୟରେ କରିବେ ଯଦି କେହି ଜାଣି ନ ପାରୁଛନ୍ତି, ନହେଲେ ପରୀକ୍ଷା ଦର୍ପଣରେ ଆନ୍ସର୍ ଦେଇଛି, ସେଥିରୁ ଦେଖିଦେବେ, ଠିକ୍ ଅଛି। ପ୍ଲିଜ୍ ସରି ଏଥିପାଇଁ। କ୍ୱେଶ୍ଚନ୍ ନମ୍ବର 25, ପଠିତ କବିତାରେ, ରୁହ ଏକ ମିନିଟ୍, ଏକ ମିନିଟ୍, ମୁଁ 24 ଦେଖିକି କହିଦେଉଛି, ରୁହ। ଏହାର ଠିକ୍ କ୍ୱେଶ୍ଚନ୍ଟା କ'ଣ କହିଛି। ଏହାର ମାନେ ଛାଡ଼, ଏଇଟା ଛାଡ଼, ଏଇଟା ଲେଫ୍ଟ କର। 25କୁ ଦେଖ। ପଠିତ କବିତାରେ କଳିଙ୍ଗ, ଓ ପୁଣି ସେଇ ପ୍ରୋବ୍ଲେମ୍। ତ ପିଲାମାନେ ଏଇ ଯେଉଁ 24 ଏବଂ ଆପଣ ଦେଖିପାରୁଥିବେ ଏଠି ଟିକେ ବ୍ଲକ୍ ହେଇଛି, ତ 24 ଆଣ୍ଡ 25 ଯେଉଁ ଅଛି ଏଇ କ୍ୱେଶ୍ଚନ୍କୁ ମୁଁ ନେକ୍ସଟ ଭିଡ଼ିଓରେ କରିଦେବି, ଠିକ୍ ଅଛି। ତ ଆଜିର ଏଇ ଆମ ଭିଡ଼ିଓରେ 23 ପର୍ଯ୍ୟନ୍ତ ରଖନ୍ତୁ ଆପଣମାନେ, ଠିକ୍ ଅଛି। 23ଟି ମୁଁ ଆପଣମାନଙ୍କୁ MCQ କରିଦେଉଛି। ତ ମୁଁ ମୋର ନେକ୍ସଟ ଭିଡ଼ିଓରେ, ନେକ୍ସଟ କ୍ଲାସ୍ରେ ଆପଣଙ୍କୁ 23 ଠୁ 24 ଠୁ ନେଇ ଟୋଟାଲ୍ ଯେତେ ଅଛି ସବୁ କ୍ଲିଅର୍ କରିଦେବି। ତ ଆଜିର କ୍ଲାସ୍ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଆପଣମାନେ ଟିକେ ହେଲ୍ପ କରନ୍ତୁ। ଆପଣ ଯଦି ହେଲ୍ପ ନ କରିବେ କେମିତି ହେବ? ଆମେ ଆପଣଙ୍କ ମାନଙ୍କ ପାଇଁ ଏତେ ରାତି ସାରା ପରିଶ୍ରମ କରୁଛୁ, ତ ଆପଣମାନେ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ। ଅତି ଆବଶ୍ୟକ ମ୍ୟାଟର ସବୁ ଆପଣମାନଙ୍କ ପାଇଁ ଆମେ ମେହନତ କରୁଛୁ, ପରିଶ୍ରମ କରୁଛୁ। ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।